ଆଭିମୁଖ୍ୟ ଜିନିଷ ଅଛପା ନାହିଁ। ଆଭିମୁଖ୍ୟକୁ ସାରା ଭାରତ ବର୍ଷ ଦେଖୁଛି। ସିଏ କାଲି ମୁଁ ଭେଟିବାକୁ ଯାଇଥିଲି, ବଡ଼ ଦୁଃଖ ଆଉ ଅନୁତାପର କଥା କହୁଛି। ଆଇଜି ନିଜେ ବିଭାଗର ଯିଏ ଓମେନ୍ କ୍ରାଇମ୍ର ଯାହାଙ୍କୁ ଦାୟିତ୍ୱ ଡେପୁଟେସନରେ ଯାହାଙ୍କୁ ଦିଆଯାଇଛି, ସ୍ପେଶାଲ ଇନଚାର୍ଜ କରାହେଇଛି, ସିଏ କହିଲେ ଯେ ମୁଁ ଆଜ୍ଞା ସେ କଥାରେ ମୁଣ୍ଡ ଭର୍ତ୍ତି କରିନି। ମୁଁ କହିଲି, ତାମାନେ ଆପଣ କ'ଣ କିଛି ଖବର ରଖିନାହାନ୍ତି? ତା ମୁଁ ନ୍ୟୁଜ୍ ପେପର ପଢ଼ୁଛି, କିନ୍ତୁ ମୋ ମୁଣ୍ଡ ଭର୍ତ୍ତି କରିନି। Who is taking care of the case ମୁଁ ପଚାରିଥିଲି, ତ ସିଏ ଉତ୍ତର ଦେଲେ, "The district headquarter is looking after the case." ଆଜି ବି ମମିତା ମେହେର କ'ଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିଲା ଭଳିଆ ଇସ୍ୟୁ ଅଛି, ଯେଉଁଠି କେନ୍ଦ୍ରର ହସ୍ତକ୍ଷେପ ସରିଲାଣି, ଯେଉଁଠି କେନ୍ଦ୍ରୀୟ ଟିମ୍ ଏ କଥା ଆସିନା ପର୍ଯ୍ୟବେକ୍ଷଣ କରି ହିସାବରେ ଦେଖିକି ଗଲା ପରେ ବି ରାଜ୍ୟ ସରକାରଙ୍କର ଯେଉଁଭଳି ଘଣ୍ଟ ଘୋଡ଼େଇବା ନୀତି, ପ୍ରତାପ ଜେନା, ଅରୁଣ ସାହୁ ଏବଂ ଦିବ୍ୟଶଙ୍କର ମିଶ୍ର ତିନି ତିନିଟା ଦାଗି ମନ୍ତ୍ରୀଙ୍କୁ ଯେଉଁଭଳି ସେ ନିଜ ଘଣ୍ଟ ଘୋଡ଼େଇକିନା ରଖୁଛନ୍ତି, ଆଜି ତା ପ୍ରତିବାଦରେ ସାରା ଓଡ଼ିଶାର ଯୁବକ ଏକତ୍ରିତ ହେଇଛନ୍ତି। ଦେଖନ୍ତୁ, ନବା ନ ନେବା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ବିଧାୟକ ହିସାବରେ, ବିଧାୟକ ବିରୋଧୀ ଦଳ ହିସାବରେ ବିଧାନସଭାରେ ଆମକୁ ଯେଉଁ ପ୍ରମୁଖ ଭୂମିକା ସାଧାରଣ ଓଡ଼ିଶାବାସୀ ଦେଇଛନ୍ତି, ଆମେ ତା ଦାୟିତ୍ୱ ବହନ କରୁଛୁ। ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ମା ଭଉଣୀଙ୍କ ସମ୍ମାନ।